Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ପାର୍ଟ 3 ଭିଡ଼ିଓ, ଯେଉଁ 2016 ବର୍ଷ ପିଲାଙ୍କର ଯେଉଁ କୋଶ୍ଚିନ୍ ପଡ଼ିଥିଲା ଆନୁଆଲ୍ ଏକ୍ଜାମରେ, ଯେଉଁ କୋଶ୍ଚିନ୍ ଗୁଡ଼ା ପଡ଼ିଥିଲା, ତାର ଆଜି ଆମେ ଡିସ୍କସନ୍ କରୁଛେ। ତ ନିଶ୍ଚିତ ଭାବରେ ପରୀକ୍ଷାରେ ପଡ଼ିବାର ବହୁତ ବହୁତ ସମ୍ଭାବନା, 100% ସିଓର। ଓକେ, ତ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଷ୍ଟାର୍ଟ କରିବା। କହୁଛି କି ଦତ୍ତ ଚିତ୍ରରେ ଟ୍ରାଇଙ୍ଗେଲ ABD, triangle ABD ଆଉ ADC ର କ୍ଷେତ୍ରଫଳ ନିମ୍ନସ୍ଥ କେଉଁଟି ସଙ୍ଗେ ସମାନ ଅଟେ? ବୁଝିହେଉଛି? ଗୋଟେ କଥା ଶୁଣ, ଗୋଟେ ମନ ଗୋଟେ କଥା ନା, ଦୁଇଟି ତ୍ରିଭୁଜ ଯଦି ଭୂମି ସମାନ ହେବ, ଦୁଇଟି ତ୍ରିଭୁଜର ଭୂମିମାନ ଏକ ସରଳ ରେଖାରେ ରହିଲେ, ଭୂମିମାନ ଏକ ସରଳ ରେଖାରେ ରହିଲେ ଏବଂ ଶୀର୍ଷବିନ୍ଦୁ ଗୋଟିଏ ହେଲେ, ଏମାନଙ୍କ ଶୀର୍ଷବିନ୍ଦୁ ଗୋଟିଏ, ଭୂମି ମଧ୍ୟ ଗୋଟିଏ ସରଳ ରେଖା ରହନ୍ତି। ବୁଝୁଛ ନା ବୁଝୁନି? ବୁଝିହେଉଛି ନା ବୁଝୁନି? ନା ଗୋଟିଏ ଦୁଇଟା ତ୍ରିଭୁଜ ଯଦି ଗୋଟେ ଭୂମିମାନ ଗୋଟେ ସରଳ ରେଖାରେ ରହିଲେ ବା ଶୀର୍ଷବିନ୍ଦୁ ଏକ ହେଲେ, ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହେବ ନା ସେମାନଙ୍କର ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ, ସେମାନଙ୍କର ଭୂମି ଅଛି ତାରି ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ ହେବ। ବୁଝି ହେଉଛି ନା ବୁଝି ହେଉନି? ଦେଖ, ଏଠି କଥା କ'ଣ କହୁଛି ନା ଯେଉଁ କୋଣ ଏଟା, ତ୍ରିଭୁଜ ବିସିରେ କୋଣ ଏଟା କ'ଣ ବିସିକୁ ସମଦ୍ୱିଖଣ୍ଡ କରୁଛି। ଏଇ ବିସିକୁ ସମଦ୍ୱିଖଣ୍ଡ କରୁଛି। କେଉଁ ବିନ୍ଦୁରେ ଛେଦ କରୁଛି? ଡି ବିନ୍ଦୁରେ ଛେଦ କରୁଛି। ତାମାନେ AB by AC, AB by AC is equal to କେତେ? BD by CD। ଆରେ ହଁ ନା ଏଇଟା is equal to, ଏଇଟା ସମଦ୍ୱିଖଣ୍ଡ କରୁଛି ନା ସମାନ ଭାଗରେ, ତାହେଲେ ଏଇଟା is equal to divided by ଏଇଟା is equal to କ'ଣ ନା ତ୍ରିଭୁଜ ଏବିଡିର କ୍ଷେତ୍ରଫଳ is equal to କ'ଣ? ତ୍ରିଭୁଜ ABD ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ACD ର କ୍ଷେତ୍ରଫଳ, ACD ର କ୍ଷେତ୍ରଫଳ। ହଁ ନା ନାଇଁ? ବୁଝିହେଲା? ଟ୍ରାଙ୍ଗେଲ ABD ର କ୍ଷେତ୍ରଫଳ is equal triangle ACD ର କ୍ଷେତ୍ରଫଳ ହେବ। ତାହେଲେ କ'ଣ ହେବ? AB ଅନୁପାତ AC is equal to BD ଅନୁପାତ CD ହେବ ଆନ୍ସର। ତାମାନେ ଆନ୍ସରଟା ଆମର ଏଠି କ'ଣ ହେବ ଦେଖିଦିଅ, କ'ଣ ହେବ? ସିଟା, AB ଅନୁପାତ AC, AB ଅନୁପାତ AC। ଆରେ ବୁଝିପାରୁଛ ନା ବୁଝିହେଉନି? AB ଅନୁପାତ AC ଗୋଟେ ଅଛି ଆଉ। ସୋ ନେକ୍ସଟ, ଆରେ ବୁଝିପାରୁଛ ନା ବୁଝିପାରୁନା? ସୂତ୍ର ହେଉଛି କ'ଣ କହୁଛି? ଏଇ ଚିତ୍ରରେ ଏଡିସିର କ୍ଷେତ୍ରଫଳ ନିମ୍ନ ABD ଆଉ ଏଡିସିର କ୍ଷେତ୍ରଫଳଟା କାହା ସହ ସମାନ ହେବ? ABD ତ୍ରିଭୁଜର କ୍ଷେତ୍ରଫଳ ଆଉ ଏଡିସିର ତ୍ରିଭୁଜର କ୍ଷେତ୍ରଫଳ କାହା ସହ ସମାନ ହେବ? କଥା ହେଉଛି ଆମର କ'ଣ ନା ଯଦି ଗୋଟେ ତ୍ରିଭୁଜ, ଦୁଇଟା ତ୍ରିଭୁଜ ଗୋଟେ ସରଳ ରେଖାରେ ରହିଲେ, ଗୋଟେ ଶୀର୍ଷବିନ୍ଦୁ ରହିଲେ, ବୁଝିହେଉଛି, ତାହେଲେ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିଦ୍ୱୟର ଅନୁପାତ ସମାନ ହେବ। ଭୂମିଦ୍ୱୟ ଅନୁପାତ ମାନେ କ'ଣ? BD by BD DC ଭୂମିଦ୍ୱୟ। ଆରେ ୟା ଭୂମି, ଏଇଟା ଗୋଟେ ଭୂମି, ଏଇଟା ଗୋଟେ ଭୂମି ନା BD DC। ଆରେ ବୁଝିପାରୁଛ ନା? BD DC ଏଇଟା କାହା ସମାନ ହେବ? ଏଇଟା ଏଇ କୋଣଟା ଆମର କ'ଣ? ଏଇଟା ସମଦ୍ୱିଖଣ୍ଡ କରୁଛି, ତାମାନେ AB by AC ହେଇଯିବ। AB by AC, ଏଇଟା ଭୂମି ସହ ସମାନ କିଏ ହେଲା? AB by AC। ତା ଆନ୍ସର କ'ଣ ହେଇଯିବ? AB ଅନୁପାତ AC। ବୁଝିହେଲା ନା ବୁଝିହେଲାନି? ସୋ 22 ନମ୍ବର କରିବା। ଟ୍ରାଙ୍ଗେଲ ଏବିସିରେ ଏବିଟା ହେଉଛି 5 ସେଣ୍ଟିମିଟର, ବିସିଟା ହେଉଛି 7 ସେଣ୍ଟିମିଟର, ସିଏଟା ହେଉଛି 9 ସେଣ୍ଟିମିଟର। ସୋ ଟ୍ରାଙ୍ଗେଲ PQR ସାଦୃଶ୍ୟ ABC ଏବଂ ଟ୍ରାଙ୍ଗେଲ PQR ର ପରିସୀମା 63 ସେଣ୍ଟିମିଟର। ଟ୍ରାଙ୍ଗେଲ PQR ପରିସୀମା କେତେ? 63 ସେଣ୍ଟିମିଟର। ତାହେଲେ PQ ର ଦୈର୍ଘ୍ୟ କେତେ ପଚାରିଛି? କ'ଣ କହୁଛି ଦେଖ। ପ୍ରଥମ କଥା, AB ଦେଇଦେଲା 5 centimetre. Triangle ABC, ABC, ବିସିଟା 7 centimetre, ସିଏଟା 9 centimetre, ଏବିଟା 5 centimetre. PQR ସାଦୃଶ୍ୟ ABC, ଆଉ ଗୋଟେ ତ୍ରିଭୁଜ ଅଛି PQR। PQRଟା ସାଦୃଶ୍ୟ କ'ଣ? ଆ ସହ ସମାନ ହେବ। ତାମାନେ AB by PQ, AB by PQ is equal to କ'ଣ? ତ୍ରିଭୁଜ ଏବିସିର ପରିସୀମା ତ୍ରିଭୁଜ ABCର ପରିସୀମା ଡିଭାଇଡେଡ଼ ବାଇ ତ୍ରିଭୁଜ PQR ର ପରିସୀମା ସମାନ ହେବ। ହଁ ନା ନାହିଁ? ତାମାନେ ଏବିଟା କେତେ ଦେଇଛି? 5 by PQ, 5 by PQ is equal to ABC ତ୍ରିଭୁଜ ପରିସୀମା କ'ଣ? AB ଯୁକ୍ତ ବିସି, ଆରେ AB ଯୁକ୍ତ BC ଯୁକ୍ତ C, total ପରିସୀମା ମାନେ ଟୋଟାଲ ସମଷ୍ଟି ନା, ଡିଭାଇଡେଡ଼ ବାଇ ଆର ପରିସୀମା ଦେଇଦେଇଛି 63, PQ ପରିସୀମା ଦେଇଦେଇଛି 63। ତାହେଲେ ଏବେ କରିପାରିବା କରିପାରିବାନି? ଆରେ ବଜରଙ୍ଗ ନଗରଟା କେତେ ହେଇଯିବ?
କେତେ ହେଇଯିବ? ଗୋଟେ କାମ କର, ଏ ବି ଜାଗାରେ କେତେ ପକାଇ ପାରିବା? 5 ପକାଇ ପାରିବା। ବି ସି ଜାଗାରେ 7 ପକାଇ ପାରିବା। ସି ଜାଗାରେ 9 ପକାଇବା। 9 7 16, 5 21, ହଁ ନା ନାହିଁ? ତାହେଲେ 21 PQ is equal to 5 ଗୁଣ 9 63। PQ is equal to 5 ଗୁଣ 9 63 ଡିଭାଇଡେଡ଼ ବାଇ 21। ଏଠି 21ଟା ଗୁଣା ହେଇଯିବ, ହରା ହେଲା। 21 ତିରି 63, 5 ତିରି 15 ହେଇଯିବ, 15 ସେଣ୍ଟିମିଟର ଆନ୍ସର। ତ ରାଇଟ୍ ଆନ୍ସର କେତେ ହେଇଯିବ? 15 ସେଣ୍ଟିମିଟର। କେତେ? 15 ସେଣ୍ଟିମିଟର। ବୁଝିହେଲା ନା ବୁଝିହେଲାନି? ଗୋଟେ ତ୍ରିଭୁଜ ଅଛି ABC, ABC, ଏଇଟା ଅଛି କେତେ? PQR। ଏଇଟା ତ୍ରିଭୁଜ ସହ ସାଦୃଶ୍ୟ ଅଛି। ବି ଆର ଯେଉଁ ବିସିଟା କେତେ? ବିସିଟା 7, ସିଏଟା 9, 5। ଆର ତାହେଲେ ପରିସୀମା କେତେ? 9 7 16, 5 21। ବୁଝିହେଲା, ହଁ ନା ନାହିଁ? 21 ଆ ତ୍ରିଭୁଜ ପରିସୀମା। ଆ ତ୍ରିଭୁଜର ପରିସୀମା କେତେ? ଆ ତ୍ରିଭୁଜ ପରିସୀମା କେତେ ଦେଇଦେଇଛି? କେତେ? 63। ଇଜ ଇକ୍ୱାଲ୍ ଟୁ କେତେ? ୟାର ୟା ଦୈର୍ଘ୍ୟ ପିକୁଟା ବାହାରିବ ନା? ତାହେଲେ ଏଇଟା ବାଇ ଏଇଟା କରିବା ଆଗେ। ସାଦୃଶ୍ୟ ମାନେ AB by PQ। ଏବିଟା କେତେ ଦେଇଦେଇଛି? ଏବିଟା କେତେ ଦେଇଛି? 5 ଦେଇଦେଇଛି। ତ 63 ଗୁଣ 5 ବାଇ 1, ତାହେଲେ ପିକୁଟା କେତେ ହେଇଯିବ? 5 ଗୁଣ 63 ଡିଭାଇଡେଡ଼ ବାଇ 21। 21 ତିରି 5 ତିରି 15 ସେଣ୍ଟିମିଟର ହେଇଯିବ ଆନ୍ସର। କଥା ହେଉଛି ଏତିକି। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ABC DABC ରେ ଯଦି ମେଜର କୋଣ ABCଟା ହେଉଛି 90 ଡିଗ୍ରୀ, ମେଜର କୋଣ ABCଟା ହେଉଛି 90 ଡିଗ୍ରୀ, BD ଲମ୍ବ AC, BD ଲମ୍ବ AC। ଗୋଟେ ଦେଖ, ଏମିତି ଗୋଟେ ସମକୋଣ ତ୍ରିଭୁଜ। ଏଇଟା ହେଉଛି ଡି, ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି। ଓକେ, ମେଜର କୋଣ ABCରେ ବି କୋଣଟା 90 ଡିଗ୍ରୀ, ମାନେ ଏଇଟା ସମକୋଣ ତ୍ରିଭୁଜ ହେଲା 90 ଡିଗ୍ରୀ। ABC ମାନେ ମଝି କୋଣଟା ନିଆଯାଏ। ଓକେ, ମଝି କୋଣଟା ବିଟା 90 ଡିଗ୍ରୀ। ବୁଝିଲା ନା ବୁଝିଲା? ଏଇ ଯେଉଁ ବିଟା ନିଆଯାଏ, ବିଟା ହେଉଛି ଆମର 90 ଡିଗ୍ରୀ। BD ଲମ୍ବ AC ଲେଖିଲେ, ହଁ କଲେ। ବିଡିଟା AC ସହ ଲମ୍ବ କରିଛି ନିଶ୍ଚିତ ଭାବରେ। ସୂତ୍ର କ'ଣ ହେଇଯିବ? BD square is equal to AD into CD। ଆଉ ସୂତ୍ର ଆଉ BD square is କେତେ? AD into CD। ଆଉ ଏଗୁଡ଼ା ତ ହେବ ସୂତ୍ର। ଆଉ BD square is AD into CD କେଉଁଠି ଅଛି? AD into CD, option number ଏଇଠି ଏଇଟା। ବୁଝିଲା ନା ବୁଝିହେଲାନି? ଏତିକି ହେଉଛି କଥା। ସୋ ନେକ୍ସଟ ଯିବା କ'ଣ ନା 24 ନମ୍ବର। 24 ନମ୍ବର କହିଛି, ଦତ୍ତ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3, L1 ସମାନ୍ତର L2 ସମାନ୍ତର L3 ଦେଇଛି। ବୁଝି ହେଉଛି? QR T1 T2ଟା ଛେଦକ ଦେଇଛି, T1 T2ଟା ଛେଦକ, ବିସିଟା 1.5। ତାହେଲେ AB ହେଲେ DE ବାଇ DFର ମାନ କେତେ? ଓକେ, ବଢ଼ିଆ କୋଶ୍ଚିନ୍ଟା। ଦେଖ କ'ଣ କରିବା ଆମେ। ଦେଖ ଏଠି କ'ଣ କରିବା। ଦେଖ କ'ଣ ଦେଇଦେଇଛି, L1 ସମାନ୍ତର L2 ସମାନ୍ତର L3 ଦେଇଦେଇଛି। ଦେଖ, ଏଠି L1 ସମାନ୍ତର L2 ସମାନ L3। Okay, ତାପରେ କ'ଣ ଦେଇଛି ନା BC ଦେଇଦେଇଛି 1.5, ବିସିଟା ଦେଇଛି 1.5। ଏଠି କେଉଁଭଳି ଭାବରେ ଅଛି ଦେଖି ଜାଣିପାରୁଛ? ଏଠି ଏ ବିଟା AB by BC is equal to ଏଇଟା ବାଇ ଏଇଟା ହେବ ନା ହେବନି? ସମାନ୍ତର ହେଲେ ଇ ବାଇ ଏଫ୍। ଓକେ, ବୁଝିହେଲା ନା ବୁଝିହେଲାନି? ଆମର ତାହେଲେ କ'ଣ କରିବା ଏଠି ଦେଖ, BC is equal to ଦେଇଦେଇଛି କେତେ? ଆମର ଦେଇଦେଇଛି 1.5 AB। BC is equal one, ଏଇଟା AB ଦେଇଛି, BC is 1.5 AB। Okay, BC is 1.5 AB। ତାମାନେ ଆମେ କ'ଣ କରିବା? ଏଠି BC ଜାଗାରେ ପକେଇଦେବା। ଆରେ ବୁଝିଲା ନା? ଏତିକି ଆମର ଦେଇଛି ସୂତ୍ର, ଏଇଟା ସୂତ୍ର ହେଇଯିବ AB by BC, AB by ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା ହେଇଯିବ। ଆମକୁ ଦେଇଛି କେତେ ନା BC is equal to 1.5 AB। ତାହେଲେ ଏଇ ଯେଉଁ ଏବିଟା ଗୁଣା ହେଇଛି, ଏପଟେ ହରା ହେବ ନା? So BC by AB is equal to କେତେ ହେଇଯିବ? 1.5 ହେଇଯିବନି କି? ଆ ତଳେ କିଛି ନାହିଁ ମାନେ 1 ଅଛି ତ। ତାହେଲେ ଏଇଟା କେତେ ହେଇଯିବ? ଏଇଟା କଟାକଟି କଲେ, ଏଇଟା ଦଶମିକ ଭଗ୍ନାଂଶ କଲେ 15 ବାଇ 10 ହେଇଯିବ। ଆରେ ହଁ ନା ନାହିଁ? 15 ବାଇ 10। AB by BC କେତେ ହେଇଯିବ? BC ବାଇ AB ଯଦି 10, 15 ବାଇ 10, ତାହେଲେ AB ବାଇ ବିସିଟା କେତେ ହେଇଯିବ? 10 ବାଇ 15 ଓଲଟେଇ ଦେଲେ। ଆରେ ହଁ ନା ନାହିଁ? ବୁଝିହେଲା? 10 ବାଇ 15 କଟାକଟି କରିଦେଲେ କେତେ ହେଇଯିବ? 2 ବାଇ 3, ଯେଉଁଟାକି ଆମର ଡି ବାଇ ଏଫ୍। ସୂତ୍ର ହେଉଛି ଆମର ଏତିକି, AB by BC is equal to D by F। ଏଇଠି ଲେଖିଦେଉଛି AB by BC ଏଇ ତ୍ରିଭୁଜରେ, ଏ ଯେଉଁ ସମାନ୍ତର ଚିତ୍ରରେ Is equal to DE by EF। ବହୁତ ଇଜି କୋଶ୍ଚିନ୍। ଏତିକି ଆମର ବାହାର କରିବାର ଅଛି। ଆମେ ଯଦି ଏ ବି ବାଇ ବିସିଟା ବାହାର କରିଦେବା, ତାହେଲେ ହେଇଯିବ, ହଁ ନା ନାହିଁ? ଦେଖ, ବିସିଟା ଆମକୁ ଦେଇଦେଇଛି କମ୍ ଗିଭେନ୍ରେ 1.5 AB। ଖାଲି ଏବିଟା କେତେ ହେଇଯିବ ଆମର? ଖାଲି ଏବିଟା ହେଇଯିବ, ସରି, ଖାଲି ଏବି ତ ନୁହଁ, ଏଠି କ'ଣ ହେବ ନା ଏଠି ବିସି ଅଛି ନା, ଏଠି ଏବିଟା ଗୁଣା ହେଇଛି, ଏପଟେ ଆସିଲେ ହରା ହେବ। So BC by AB is equal to 1.5 by 1, ତଳ କିଛି 1। 1.5ଟାକୁ ଭଗ୍ନାଂଶ ପରିଣତ କଲେ କେତେ ହେଇଯିବ? 15 ବାଇ 10। ତାହେଲେ ବିସି ବାଇ ଏବିଟା ଯଦି 15 ବାଇ ହେବ, ଓଲଟେଇ ଦେଲେ ଏ ବି ବାଇ ବିସିଟାକୁ କେତେ ହେଇଯିବ? ଏଇଟା ବି ଓଲଟିଯିବ, 10 ବାଇ 15। 10 ବାଇ 15ଟା ଏ ବି ବାଇ ଏସି ହେଲେ ଏଇ ଜାଗାରେ ପକେଇ ପାରିବା 10 ବାଇ 15, କଟାକଟି କରିଦେଲେ କେତେ ହେଇଯିବ? 2 3 2, କେତେ ହେବ ଏଇଟା? 5 ଦୁଗୁଣେ 10, 5 ତିରି 15, 2 ବାଇ 3। 2 ବାଇ 3 କେଉଁଠି ଅଛି answer? Option number D. Okay, so next question ଯିବା, 25 ନମ୍ବର କୋଶ୍ଚିନ୍। ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ। ଗୋଟେ ବୃତ୍ତ ଅଛି, ଓକେ, ଗୋଟେ ବୃତ୍ତରେ ଚାପର ଡିଗ୍ରୀ ପରିମାପ 120 ହେଲେ ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ କେତେ ପଚାରିଛି। କହିଦେଉଛି କ'ଣ ନା, ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ, ଓକେ, ଗୋଟେ ବୃତ୍ତରେ ଗୋଟେ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ଆଉ ବୃତ୍ତର ପରିଧିର ଅନୁପାତ ଆମକୁ କେତେ ପଚାରିଛି। ତ ଆକୁ ସେଇଟା କେମିତି କରିବା ଦେଖ। ପ୍ରଥମ କଥା, ବୃତ୍ତର ଚାପର ପରିମାପ କେତେ? 120 ଡିଗ୍ରୀ ଲେଖିଦେଲ। ସମ୍ପୂର୍ଣ୍ଣ ଚାପ ବୃତ୍ତ କେତେ? ଏଇଟା ବୃତ୍ତର ଏକ ଚାପ, ମାନେ ଏଇଟା ହେଉଛି ଟୋଟାଲ ବୃତ୍ତଟା। ବୃତ୍ତ ଚାପ ମାନେ କ'ଣ? ଏଇଟା ହେଉଛି ବୃତ୍ତ, ଏଇଟା କେନ୍ଦ୍ରବିନ୍ଦୁରେ ଏଇ କିଛିଟା ହେଉଛି 120। ଟୋଟାଲ ବୃତ୍ତଟା କେତେ ଆମର? 360 ଡିଗ୍ରୀ ନା? ଟୋଟାଲ ବୃତ୍ତଟା କେତେ ଆମର? 360 ଡିଗ୍ରୀ। ତାହେଲେ ବୃତ୍ତର ଚାପର ଦୈର୍ଘ୍ୟ ବୃତ୍ତର ପରିଧିର ଅନୁପାତ କେତେ? ବୃତ୍ତର ଚାପ ବାଇ ବୃତ୍ତର ପରିଧି। ବୃତ୍ତର ଚାପ ବାଇ ଚାପ କେତେ? 120 ଡିଗ୍ରୀ। ବୃତ୍ତର ପରିଧି ଟୋଟାଲଟା ନା 360 ଡିଗ୍ରୀ ତାହେଲେ, ହଁ ନା ନାହିଁ? ତାହେଲେ 120 ବାଇ 360 କେତେ ହେଇଯିବ? 1/3 ବା 1:3। ଆନ୍ସର୍ କେଉଁଟା ଦେଖ, ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଆନ୍ସର୍। ଓକେ, ବୁଝିହେଲା ନା ବୁଝିହେଲାନି? ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 26 ନମ୍ବର କ୍ୱେଶ୍ଚିନ୍ କହୁଛି, ଦତ୍ତ ଚିତ୍ରରେ 0 ହେଉଛି ବୃତ୍ତର, ଓ ହେଉଛି କ'ଣ? ବୃତ୍ତର କେନ୍ଦ୍ରବିନ୍ଦୁ। ଓଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ସବୁବେଳେ ତ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ଓ ରହିଥିବ। ଆଉ QPR, QPR, ଏଇ ଯେଉଁ ପି କୋଣଟା କେତେ ଡିଗ୍ରୀ? 32 ଡିଗ୍ରୀ। ବୁଝି ହେଉଛି? QPRଟା ହେଉଛି ଆମର 32 ଡିଗ୍ରୀ ଅଟେ। ତାହେଲେ OQR ମାନେ କେତେ? ଓକେ, ଦେଖ କ'ଣ କରିବା ନା, ଦେଖ, ଓଟା ହେଉଛି ବୃତ୍ତର କେନ୍ଦ୍ର, QPR ମାନେ ଏଇଟା ହେଉଛି 32 ଡିଗ୍ରୀ। ଓକେ, ଏଇଠି ଗୋଟେ ଟାଣ ଗୋଟେ, ଏଇଟା କ'ଣ 90 ଡିଗ୍ରୀ ହେଉଛି, ହଁ ନାଇଁ? ତାହେଲେ ଏଇଟା କ'ଣ ହେବ ନା PQR, ମାନେ କ୍ୟୁଟା ବାହାରିଗଲା କେତେ? 90 ଡିଗ୍ରୀ। ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଏଇଟା ଯଦି 90 ବାହାରିଗଲା, ଏଇଟା 32 ବାହାରିଗଲା, ତାହେଲେ ଏଇଟା କେତେ ବାହାରିବ? ଆରେ ବୁଝିପାରୁଛ ନା ବୁଝିପାରୁନା? PRQ କର ଦେଖ, ନହେଲେ ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ। ଓକେ, QPR, QPR ଏଇଟା 32 ଡିଗ୍ରୀ, PRQ ଏଇଟା କ'ଣ 90 ଡିଗ୍ରୀ ଦେଖାଯାଉଛି ନା ନାହିଁ? ସେଟା 90 ଡିଗ୍ରୀ PRQ, PRQ। ତାହେଲେ ଆମକୁ ଯେ OQR ଏଇ କୋଣଟା ପଚାରିଛି, ଏଇ କୋଣଟା କେମିତି କରିବ ନା 180 ଡିଗ୍ରୀ ମାଇନସ୍ 32 ପ୍ଲସ୍ 90 କରିଦେଲେ ପାଇବା ନା ପାଇବାନି? ହଁ ନା ନାହିଁ? ତାହେଲେ 180 degree minus 122 degree is equal to କେତେ? 58 ଡିଗ୍ରୀ। ହଁ ନା ନାହିଁ? ବୁଝିହେଲା ବୁଝିଲା? ତାହେଲେ ଆନ୍ସର୍ କେତେ ହେଇଯିବ? 58 ଡିଗ୍ରୀ। ଏଇଟା ବହୁତ ଇଜି କୋଶ୍ଚିନ୍ ଆଉ। ଓକେ, ଏଇଟା କ'ଣ? ବୃତ୍ତର ଅନ୍ତର୍ଲିଖିତ, ଅର୍ଦ୍ଧବୃତ୍ତ ଅନ୍ତର୍ଲିଖିତ କୋଣ ଏଇଟା PRQ ମାନେ ଅର୍ଦ୍ଧବୃତ୍ତ ଅନ୍ତର୍ଲିଖିତ କୋଣ ମାନେ 90 ଡିଗ୍ରୀ ସେଇଟା। ଓକେ, ଏଇଟା ଦୁଇଟା ମିଶାଇ ଦେଲା ପରେ ଗୋଟେ ତ ବାହାରିବ, ଯୋଉଟା ତ ବାହାରିବ ଗୋଟେ ବାହାରିବ ଆରାମସେ। ଆଉ ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ ଓ ଏହାର ମଧ୍ୟବିନ୍ଦୁ ଯଥାକ୍ରମେ 5 ସେଣ୍ଟିମିଟର, 4 ସେଣ୍ଟିମିଟର ଦୂରରେ। କ'ଣ କହୁଛି ଦେଖ ଏଠି ଆଗେ। କହିଲା ଗୋଟେ ବୃତ୍ତର କେନ୍ଦ୍ରଠାରୁ, ଗୋଟେ ବୃତ୍ତ ମନେକର ଏଇଟା, ତା କେନ୍ଦ୍ର ହେଉଛି ଓ, କେନ୍ଦ୍ରଠାରୁ ଏକ ଜ୍ୟାର, ଜ୍ୟା ହେଉଛି ମାନେ ଏଇଟା, ଏଠି କରିପାରିବ, ଏଠି କରିପାରିବ, ଏଠି କରିପାରିବ, ଏଠି କରିପାରିବ, ହଁ ନାଇଁ? ଗୋଟେ ଜ୍ୟାର ପ୍ରାନ୍ତ ବିନ୍ଦୁ ଓ ଏହାର ମଧ୍ୟବିନ୍ଦୁ ଯଥାକ୍ରମେ 5 ସେଣ୍ଟିମିଟର ଓ 4 ସେଣ୍ଟିମିଟର, 5 ସେଣ୍ଟିମିଟର ଓ 4 ସେଣ୍ଟିମିଟର। ପ୍ରାନ୍ତବିନ୍ଦୁ ତାମାନେ ଓ ବିଟା ହେଉଛି ଆମର କେତେ? ଓ ଏଇଟା ଅଛି, ଏଇଟା ମନେକର ବି ଦେଇଦିଅ, ଏଇଟା ଏ ବି ହେଲା। ଓକେ, ଓ ବିଟା ମନେକର କେତେ କେତେ ହେବ? ଏଇଟା ଦେଇଛି ବା 5 ସେଣ୍ଟିମିଟର। ଏଠି ଜ୍ୟା ଅଙ୍କନ କର, ଏଠି ଲମ୍ବ ଅଙ୍କନ କର। ଏଇଟା କ'ଣ ହେବ? ଡି। ଓ ଡିଟା କେତେ ଦେଇଦେଇଛି? 4 ସେଣ୍ଟିମିଟର। ଏଇଟା ମଧ୍ୟବିନ୍ଦୁ, ଏଇଟା ମଧ୍ୟବିନ୍ଦୁ ଦେଇଦେଇଛି। ପ୍ରାନ୍ତବିନ୍ଦୁ ମାନେ ଏଇଟା ପ୍ରାନ୍ତବିନ୍ଦୁ କ'ଣ? ଓ ବି is equal ଦେଇଛି 5 ସେଣ୍ଟିମିଟର। ତାହେଲେ ବିଡିଟା ବାହାରିବ କେତେ? ଏଇଟା ବାହାରିଗଲେ ଏଇଟା କେଉଁ ସୂତ୍ର ପଡ଼ିବ? ପିଥାଗୋରସ ଉପପାଦ୍ୟ। ପିଥାଗୋରସ ଉପପାଦ୍ୟରେ କର୍ଣ୍ଣ ଦେଇଦେଇଛି, ଲମ୍ବ ଦେଇଦେଇଛି, ଭୂମି କେମିତି ବାହାରିବ? ଭୂମି ବାହାରିବ BD is equal to ଓବିର square minus ଓଡିର square, 5ର square minus 4ର square root over 5ର square 25, 4ର square 16, root over 25ରୁ ସରିଗଲେ 9, 9 ରୁଟ୍ ଓଭର 3 ହେଇଯିବ ରାଇଟ୍ ଆନ୍ସର୍। ଆରେ ବୁଝିପାରୁଛ ନା ବୁଝିପାରୁନା? ବିଡି ବାହାରିଗଲା କେତେ? ବିଡି ବାହାରିଲା କେବଳ, ମାନେ ଏଇଠି, ମାନେ ଟୋଟାଲ ଏଇ ବୃତ୍ତ ନା। ଓକେ, ଦେଖ, ଏଠି ବୃତ୍ତଟା ଟୋଟାଲ ଏଠି ନା, ଏଇଟା ହେଉଛି କେନ୍ଦ୍ରବିନ୍ଦୁ, ଏଇଟା ଜ୍ୟାଠୁ ଲମ୍ବ, ଏଇଟା ମାନେ ଓଡି, ଏଇଟା ପ୍ରାନ୍ତବିନ୍ଦୁ, ମଧ୍ୟବିନ୍ଦୁ, ଏଇଟା ହେଉଛି ମଧ୍ୟବିନ୍ଦୁ, ପ୍ରାନ୍ତବିନ୍ଦୁ 5 4। ଏଇଟା ବାହାରିଗଲା, ଏଇଟା ବାହାରିଗଲା, କେତେ ହେଇଗଲା ଆମର? 3 ବାହାରିଗଲା। 3 ବାହାରିଗଲେ ଯଦି ଏ ବି ବିଡିଟା ବାହାରିଗଲା 3, ତାହେଲେ ଏ ବି ତ ଜ୍ୟାର ଟୋଟାଲ ଜ୍ୟାଟା, ତାହେଲେ ଏ ବି କେତେ ହେଇଯିବ? 2 ଗୁଣନ 3, 6 ହେଇଯିବ ଆନ୍ସର୍। ଆଉ ଆନ୍ସର୍ 6 ସେଣ୍ଟିମିଟର। ଆଉ ଅପସନ୍ ନମ୍ବର ଏଇଟା ହେଉଛି ରାଇଟ୍ ଆନ୍ସର୍। ଆଉ ବୁଝିଗଲା ତ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟିଏ ବୃତ୍ତରେ ବିପିସିର ଡିଗ୍ରୀ ପରିମାପ 30 ଡିଗ୍ରୀ। ଗୋଟେ ବୃତ୍ତ ଅଛି, ବିପିସିର ପରିମାଣ ଡିଗ୍ରୀ ପରିମାପ କେତେ ଡିଗ୍ରୀ? 30 ଡିଗ୍ରୀ। ବିପିସିର ବିପରୀତ ଚାପ ଉପରେ ଏକ ବିନ୍ଦୁ ହେଲେ, ବିପରୀତ ଚାପ ଉପରେ ଏ ଏକ ବିନ୍ଦୁ ହେଲେ ଉକ୍ତ ଟ୍ରାଇଙ୍ଗେଲ ଏବିସିରେ ଏର ପରିମାଣ କେତେ ହେବ? କହୁଛି ଗୋଟେ ବୃତ୍ତରେ ବିପିସି ଡିଗ୍ରୀ ପରିମାପ 30 ଡିଗ୍ରୀ, 30 ଡିଗ୍ରୀ। ବିପିସିର ବିପରୀତ ଚାପ ଉପରେ ଏ ଏକ ବିନ୍ଦୁ ହେଲେ ଏ ବି ଟ୍ରାଇଙ୍ଗେଲ ଏବିସିର ଏର ପରିମାଣ କେତେ? ବିପିସି ଚାପ ବିପରୀତ ଚାପ ଉପରେ ଏ ଏକ ବିନ୍ଦୁ, ତ ଟ୍ରାଇଙ୍ଗେଲ ଏବିସିରେ, ଟ୍ରାଇଙ୍ଗେଲ ଏବିସିରେ ମେଜର କୋଣ ଏ is equal to କେତେ? ହାଫ୍ ଏମ୍ ଏ ବିପିସି, ଅଧା ନା, ତାକୁ ଓଲଟା ନା ବିପିସି। ସୋ ହାଫ୍ ଗୁଣନ କେତେ? 30 ଡିଗ୍ରୀ। ସୋ ଏଇଟା କେତେ ହେଇଯିବ? 15 ଡିଗ୍ରୀ ହେଇଯିବ ଆନ୍ସର୍। ଆଉ ଓକେ, ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଆନ୍ସର୍। ଆଉ ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟିଏ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ ଏହାର ବ୍ୟାସାର୍ଦ୍ଧ ସମାନ। ଗୋଟିଏ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ଏହାର ବ୍ୟାସାର୍ଦ୍ଧ ସହ ସମାନ, ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ? ଗୋଟିଏ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ପରିମାପ, ଗୋଟେ ବୃତ୍ତ ଅଛି, ଏଇ ଯେଉଁ ଜ୍ୟାର ଦୈର୍ଘ୍ୟ ଏହାର ବ୍ୟାସାର୍ଦ୍ଧ ସହିତ ସମାନ। ଓକେ, ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ? ଏଇ ଯେଉଁ ଦତ୍ତ ଚିତ୍ରରେ ଏ ବି ଜ୍ୟାର ଦୈର୍ଘ୍ୟର ବ୍ୟାସାର୍ଦ୍ଧ ସମାନ, ହଁ ନା ନାହିଁ? ଓ ଏ ବି ଏକ କ'ଣ ହେଇଗଲା? ତାହେଲେ ଏଇଠି ଗୋଟେ ମଧ୍ୟବିନ୍ଦୁ ଓ ନା, ଏଠୁ ଟାଣିଦେବ ଗୋଟେ, ଏଠୁ ଗୋଟେ ଓ, ଏଇଟା ନେଇଯାଅ ଏ, ଏଇଟା ବି ନେଇଯାଅ। ଓ ଏ ବିର ଏ କେଉଁ ତ୍ରିଭୁଜ ହେଇଗଲା? ସମବାହୁ ତ୍ରିଭୁଜ ହେଇଗଲା। ଏଇ ଯେଉଁ ସମବାହୁ ତ୍ରିଭୁଜରେ ଏ ବି ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପ କିଏ ହେଇଗଲା? ଏ ଏକ୍ସ ବି କହୁଛୁ, ଛେଦିତ କ୍ଷୁଦ୍ର ଚାପ ଏଇଟା ଏ ଏକ୍ସ ବି ନା, ତାହେଲେ ଏ ଏକ୍ସ ବି କେତେ ହେବ? A X B is equal to ଆମର କ'ଣ ନା ଏ ଓ ବି। ସମବାହୁ ତ୍ରିଭୁଜ ମାନେ ଏଇଟା 60 ଡିଗ୍ରୀ ହେଇଥିବ, ଏଇଟା ବି 60 ଡିଗ୍ରୀ ହେଇଥିବ, ଏଇଟା ବି 60 ଡିଗ୍ରୀ ହେଇଥିବ ନା। ଯଦି ଏଇଟା 60 ଡିଗ୍ରୀ ହେଲେ ଏପଟଟା, ତାହେଲେ ଏପଟଟା କେତେ ହେଇଯିବ? 60 ଡିଗ୍ରୀ ତ ସେ ଅନୁସାରେ ହେଇଛି ନା ଏଇଟା, ତ ଆନ୍ସର୍ ହେଇଯିବ 60 ଡିଗ୍ରୀ। ଆଉ ପ୍ରଥମେ ଆଗେ ସମବାହୁ ତ୍ରିଭୁଜ ବାହାର କରିଦେଲେ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ, ତାହେଲେ ଉଲ୍ଟାଟା ଚାପ ମାନେ କେତେ ହେବ? 60 ଡିଗ୍ରୀ ହେବ। ଆଉ 30 ନମ୍ବର କ୍ୱେଶ୍ଚିନ୍, ଦତ୍ତ ଚିତ୍ରରେ ଏ ବି ଟି ବୃତ୍ତର ଟି ବିନ୍ଦୁରେ ସ୍ପର୍ଶକ ପି ଟି, ମେଜର କୋଣ ଏ ଏକ୍ସ ଟି ଯେଉଁ 60 ଡିଗ୍ରୀ ହେଲେ ମେଜର କୋଣ ଏ ବି ଟି କେତେ? ଓକେ, କହିଲା କହୁଛି କ'ଣ ନା ଗୋଟିଏ ବୃତ୍ତର ଏକ ଜ୍ୟାରେ, ସରି, ଦତ୍ତ ଚିତ୍ରରେ ଏ ବି ଟି ବୃତ୍ତର, ଦେଖ ଦତ୍ତ ଚିତ୍ରରେ ଏ ବି ଟି, ଏ ବି ଟି ଏଠି ଏମିତି ABT, AXT 60 degree, AXT, ଏଇଟା ଯେଉଁ ଏଇ ଯେଉଁ ଚାପଟା, ଏଇଟା ହେଉଛି 60 ଡିଗ୍ରୀ। ଓକେ, AXଟା 60 ଡିଗ୍ରୀ, ତାହେଲେ ABଟା କେତେ? ହାଫ୍, ଏଟା ଅଧା ନା ନାହିଁ? ABଟା ତାହେଲେ AXT ଚାପ କେତେ? 60 ଡିଗ୍ରୀ। ତାମାନେ ମେଜର କୋଣ ABT, major କୋଣ ABT, ABT is equal to half of measure କୋଣ AXT, ହଁ ନା ନାହିଁ? ସୋ ହାଫ୍ ଗୁଣନ AXT ମାନେ 60 degree is equal to answer କେତେ ହେଇଯିବ? 30 ଡିଗ୍ରୀ। ଆଉ ABଟା କେତେ ପଚାରିଛି? ଏଇ ABଟା ତ ଆମର କ'ଣ ୟାର ହାଫ୍, ହଁ ନା ନାହିଁ? 60 ଡିଗ୍ରୀ ହେବ, ଆଉ 23 ଡିଗ୍ରୀ ହେବ। ଆଉ ସୋ ଆଜି ପାଇଁ ଭିଡ଼ିଓ ଏତିକି ଥାଉ। ନେକ୍ସଟ ପାର୍ଟରେ ଆମେ ନେକ୍ସଟ ଆଉ ଯେତେ ବାକି ରହିଲା ସେତକ କରିନେବା। ବୁଝିହେଉଛି? ଧନ୍ୟବାଦ, ଜୟ ଜଗନ୍ନାଥ।